ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ସଣ୍ଡେ। ତ ଏଇଠି ଆମେ ସକାଳୁ ସକାଳୁ ମା ପୁଅ ଚାଲିଲୁ ଶୁଖିବା ପାଇଁ ଉପରକୁ, କାହିଁକିନା ବହୁତ ଜୋର ତ ବର୍ଷା ହେଉଥିଲା, ଜାଣିଥିବେ, ଟିକେ ଟିକେ ଝିପ୍ ଝିପ୍, ମାନେ ବହୁତ ଜୋର ନୁହେଁ, ଝିପ୍ ଝିପ୍ ହେଇକି ପୁରା ଇଏ ହେଉଥିଲା। ତ ସେଥିପାଇଁ ଆଜି ଖରା ଜୋର ହେଇଛି, ସେଥିପାଇଁ ସବୁ ସଫାସଫି କରିକି ଶୁଖିବା ପାଇଁ ନେଇକି ଯାଉଛି। ଆଉ ସାର୍ଙ୍କର ଏଇସବୁ ଗୋଟେ ମାମାକୁ ହେଲ୍ପ କରିବା ଇଚ୍ଛା, ସେଇଥିପାଇଁ ଦେଖନ୍ତୁ ଖରାକୁ ଦେଖି ସେ ଯିବା ପାଇଁ ରାଜି ହେଉନି, କାରଣ ତାର ଝାଳ ବୋହିଲା ମାନେ ତାର ଟେନସନ୍। ମାନେ ଘର ଚପଲ ବି ପିନ୍ଧିକି ଛାତ ଉପରୁ ସେ ପଳେଇ ଆସିଛି। ତ ଏଇଠି ଦେଖନ୍ତୁ ବାଇଗଣର ଫୁଲ ଫୁଟିଛି, ଟିକେ ଫୁଟିଥିଲା ଦେଖେଇଥିଲେ, ପୁରା ଫୁଟିଗଲାଣି। ତାପରେ ଆସିଲି ଫୁଲ ତୋଳିବା ପାଇଁ, କାହିଁକିନା ବହୁତ ଦିନ ହେଲା ଫୁଲ ତୋଳି ନଥିଲି, ତ ସେଥିପାଇଁ ପଳେଇ ଆସିଲି, ଟିକେ ଫୁଲ ତୋଳିଲି। ତ ଏଇ ଫୁଲଟା ବି ତ ଏଇଠି ଥିଲା, ମାନେ ଡାଳିମ୍ବ ଗଛ। ଡାଳିମ୍ବ ଗଛ କାଟିଲା ପରେ ଏବେ ଟିକେ ଫୁଲ ହେଉଛି ଏଇଠି କନିଅର ଭଳିଆ, ମାନେ ଏଇଟା ଫୁଲ ନାଁ ଜାଣିନି, ତ କନିଅର ଭଳିଆ ଫୁଲ ହିଁ ଦେଖାଯାଏ ସେଇଟା। ତ ସାର୍ ତାଙ୍କର ମାନେ ଆକ୍ଚୁଆଲି ସେ ଛୋଟ ଥିଲା ଯେତେବେଳେ ମୁଁ ତା ପାଇଁ ମାନେ ବୁକେ ବନେଇ ଦେଉଥିଲି ଏଇ ଫୁଲରେ, ତ ସେଥିପାଇଁ ସେ ଆଜି ବି କହୁଛି ମୋତେ ଗୋଟେ ଫୁଲ ତୋଳିକି ଦିଅ, ମୋତେ ଦିଅ ଫୁଲ ପତ୍ର, ମୁଁ ବୁକେ ବନେଇବି। ତ ଏଇଠି ଗଛରେ ମାନେ ବହୁତ ବଡ଼ ବଡ଼ ପିମ୍ପୁଡ଼ି ଲାଗିଯାଇଛି, କାମୁଡ଼ି ଦେଉଛନ୍ତି। ସେ ତାର ଦେଖନ୍ତୁ ଫୁଲ ତାର ତୋଳୁଛି, ନେଇକି ଯିବ ବୁକେ ବନେଇବ ବୋଲି। ତ ତାର ଫୁଲ ତୋଳି ଚାଲିଛି, ଆଉ ହାତରେ ଏମିତି ମୁଠେଇ ଦେଇଛି ସେ ଫୁଲ ନାହିଁ ବୋଲି ଏକା ଲୋଚା କୋଚା ହେଇକି ନଷ୍ଟ ହେଇଯିବ। ମୁଁ ତାକୁ କହିଲି ଦେ ମୁଁ ଫୁଲ ତୋଳିକିରି ମାନେ ଦେଇଦେଉଛି। କହିଲା ନାଇଁ, ମୁଁ ନିଜେ ତୋଳିବି। ନିଜେ ତୋଳିକି ନେଉଛି ଦେଖନ୍ତୁ ଫୁଲକୁ। ଆଉ ନେଇକି ଆସି କ'ଣ ମୋତେ ଦେଇଦେଲା, କହିଲା ମାମା ନେଇଯାଅ ଫୁଲ। ତ ବହୁତ ସାରା ଫୁଲ ଦେଖି ସେ କହୁଛି ମାମା ସବୁ ଫୁଲ ନେଇଯିବା। ତ ଏବେ ପତ୍ର ତୋଳିଲାଣି, କହୁଛି ପତ୍ର ମୁଁ ନେଇକି ଯିବି। ଯାହା ନେଉଛୁ ନେ। ଆମର ଜହ୍ନି ଗଛ, ଏଇଠି ତୁଳସୀ ଗଛ। ଏଇଠି ପୁଣି ଜହ୍ନି ଗଛ ଲଗାଉଛନ୍ତି। ତ ଏଇଠି ଦେଖନ୍ତୁ ତାର ପତ୍ର ଆଉ ଫୁଲ ସବୁ ତୋଳା ହେଇକି ଥୁଆ ହେଇଛି। ତା ତଳକୁ ଯିବ, ସବୁ ବୁକେ ସେ ବନେଇବ। ଲୁଗାପଟା ସବୁ ଶୁଖେଇ ସାରିଲିଣି। ତ ଏବେ ମୁଁ ଚାଲିଲି ତଳକୁ। ତ ଏଠି ଫୁଲ ସବୁ ଆଣିକି ରଖିଥିଲି। ତ ଏଇଠି ମୁଁ ଠାକୁର ପୂଜା କରୁଛି, ସେ ବସିକି ତାକୁ ଆସିଲା ବସିକି ଭିଡ଼ିଓ କରିବା ପାଇଁ। ସେ କହିଲା ମୋତେ ଦିଅ, ମୁଁ ଠାକୁର ପୂଜା କରିବି ବୋଲି। ତା ଫୁଲ ତକ ନେଇକି ଆସିଛି, ରଖିଛି। ମୋ ସହିତ ଇଏ କରୁଥିଲା, ମୋତେ ଦିଅ ଆଉ ଇଏ କରିବା ପାଇଁ। କୁଆଡ଼େ କୁଆଡ଼େ କ'ଣ କ'ଣ ସବୁ ଭିଡ଼ିଓ କରୁଛି ଦେଖ, ସବୁ ଠାକୁରଙ୍କ ଉପରେ ଫୋକସ୍ କରି ଗୋଟେ ଗୋଟେ ଇଏ କରି କରୁଛି। ମୁଁ ସେଠି ବାହାରକୁ ପଳେଇଥିଲି, ମାନେ ଚଉରାରେ ଦେବା ପାଇଁ ଫୁଲ। ସେ ତାର ଏଇସବୁ ଭିଡ଼ିଓ ବନେଇଛି। କାନ୍ଥ ବାଡ଼ରେ ବି ଛାଡ଼ିନି, ମାନେ ମୁଁ ଯାଇଥିଲି ଚଉରା ପାଖକୁ, ସେ ମୋ ପାଖକୁ ବି ପଳେଇଛି। ଏଇଠି ମୁଁ ପୂଜା କରୁଛି ଆଉ ସେ ତାର ଭିଡ଼ିଓ କରୁଛି ବସିକି। ଧଳା ଫୁଲ କିଛି ଏତେ ଫୁଟିନି, ଖାଲି ଅପରାଜିତା।
ତ ଏଠି ସରିଗଲା ପୂଜା। ତାପରେ ମୁଁ କଲ୍ କଲି। କଲ୍ କଲା ବେଳକୁ ବାପା ଉଠେଇଲେ ଫୋନ୍। ଆଉ ମମି ତାର କ'ଣ ତଳକୁ ଯାଇଥିଲା ଅଳିଆ ଦେବା ପାଇଁ, ବାପା ଯାଇଥିଲେ ତାଙ୍କ ଗାଡ଼ିରେ ତେଲ ପକେଇକିରି କ'ଣ ସବୁ ଆଣିବା ପାଇଁ। ତାପରେ ଆସିଲା ମମି। ମମି ସହିତ ଟିକେ କଥା ହେଲି। ସେ ତାର ମେଡ଼ିସିନ ଖାଉଥିଲା, ରୋଷେଇବାସ ବି କରୁନଥିଲା। ଆମର ବି ରୋଷେଇ ଚାଲିଥିଲା। ମୋର ଭେଜ୍ରେ ହେଇଯାଇଛି, ଖାଲି ମାଛଟା ଭାଜିବାର ଥିଲା, କାହିଁକିନା ତରକାରୀ ତ କରିବାର କିଛି ନଥିଲା। ବାବାଙ୍କ ଟିକେ ଭଲ ଲାଗୁନି, ବାବା ଖାଇବେନି ମାଛ, ତ ସେଥିପାଇଁ ଖାଲି ରୋଷେଇର ମାଛ ଭଜା ହେବ। ମୋର ବି ଚାଲିଛି, ମୁଁ ରୋଷେଇ କରୁଛି ମୋର। ତ ଏମିତି ଟିକେ ମମି ସହିତ ଗପସପ ହେଲି। ଆଉ ତା ତ ବେଶୀ ତାର ଚିନ୍ତା ତା ଫ୍ରିଜ୍ ପାଇଁ, ସେଇ କଥା କହୁଥିଲା। କହିଲା ମୋ ଫ୍ରିଜ୍ଟା ମାନେ ଚାଲିଛି, ହେଲେ ବି କହୁଥିଲା ନାଇଁ, ମୁଁ ସବୁ ଅଳ୍ପ ଅଳ୍ପ ଇଏ ରଖୁଛି, କାହିଁକିନା କେତେବେଳେ ଜଣାପଡ଼ୁନି। ରାତିରେ ଫ୍ରିଜ୍ ଖରାପ ହେଇଯାଉଛି, ସକାଳୁ ପୁରା ନଷ୍ଟ ସବୁ ହେଇଯାଉଛି। ଖାଇବା ଜିନିଷ ରହିଲେ ତ ସବୁ ପୁରା ନଷ୍ଟ ହିଁ ହେଇଯିବ। ପରିବା ଫରିବା ତ ଯାହା ପଚିବ, ଖାଇବା ଜିନିଷ ଯଦି କିଛି ବି ରଖିଦେଉଛି, ନଷ୍ଟ ହେଇଯାଉଛି। ତ ସେ କଥା ଏମିତି କହୁଥିଲା। ତ ମମି ସହିତ କଥା ହେଇକି ଫୋନ୍ ରଖିଦେଲି। ତ ଏଇଟା ଦେଖନ୍ତୁ ଅଲାରନାଥ ମନ୍ଦିର, ମାନେ ଯିବା କଥା ଏଇ ଇଏରେ ଏବେ ଯେଉଁ ଯେତେବେଳେ ଠାକୁର ଅଣସର ଘରେ ଥାଆନ୍ତି, ତ ସମସ୍ତେ ଅଲାରନାଥ ମନ୍ଦିର ଯାଆନ୍ତି। ତ ଆମେ ବି ଯାଇଥିଲୁ ବହୁତ ମାନେ ପୂର୍ବରୁ, ବହୁତ ବର୍ଷ ହେଇଗଲାଣି। ତ ମୁଁ ଯାଇଛି, ଆମେ ମମି ହେରିକା ସବୁ ଯାଇଥିଲୁ। ତ ଆପଣଙ୍କୁ ଯଦି ସୁଯୋଗ ମିଳୁଛି, ଆପଣ ଯାଆନ୍ତୁ, ଅଲାରନାଥ ଦର୍ଶନ କରି ଆସନ୍ତୁ। ତ ଏଇଠି ମୋ ପୁଅକୁ ମୁଁ କହିଲି, ଯା କାର୍ଟୁନ୍ ଗୋଟେ ଯେକୌଣସି ଗୋଟେ ବିସ୍କୁଟ୍ ତୁ ଖାଇବୁ ନେଇକି ଆସ। ଗୋଟେ ଯାଦୁ ନେଇକି ଆସିଲା। ସେ ଯାଦୁ ବିସ୍କୁଟ୍ ଖାଏନି, ସେଥିରେ ମସଲା ଥାଏ, ଟିକେ ସ୍ପାଇସି। କ'ଣ ନେଇକି ଆସିଲା, ମୋତେ ପୁଣି କହୁଛି କି ପୁରା ପ୍ୟାକେଟ୍ଟା ଦିଅ। ତ ମୁଁ ତାକୁ ଏତିକି ଦେଲି, ସେତିକିରେ ବି ତା'ର ସେଠୁ ଦୁଇ ତିନିଟା ଖାଇଲା ପରେ ଆଉ ଖାଇଲାନି। ହେଲେ ଦେଲା ବେଳକୁ କ'ଣ ନା ପୁରା ସବୁ ଯାକ ମରିଯାଉଛି। ତ ତାପରେ ଚା ବନେଇଲି। ବାବା କହିଲେ ମୁଁ ଚା ପିଇବିନି, ତ ସେଥିପାଇଁ ହଜବେଣ୍ଡଙ୍କ ପାଇଁ ଆଉ ମାମାଙ୍କ ପାଇଁ ବନେଇଲି। ବହୁତ ଦିନ ପରେ ତାଙ୍କ ପାଇଁ ଚା ବନେଇଲି, କାହିଁକିନା ମୁଁ ତ ପ୍ରିଭିୟସ୍ ୱିକ୍ ନଥିଲି, ତ ସେଥିପାଇଁ ଆଜି ବନେଇଲି। ତାପରେ ଆସିଲେ ହଜବେଣ୍ଡଙ୍କ ଫ୍ରେଣ୍ଡ। ତ ଆଙ୍କୁ ତ ଦେଖିଥିବେ, ଆସିଥିଲେ ଗୋଟେ ଥର ଆସିଥିଲେ, ଦେଖିଥିବେ, ଲଞ୍ଚ କରିକି ଯାଇଥିଲେ। ତ ଆସିଥିଲେ ସେ ଆକ୍ଚୁଆଲି ତାଙ୍କ ଗାଁରୁ ଆଣିଥିଲେ, ମାନେ ଗାଁକୁ ଯାଇଥିଲେ। ତ ହଜବେଣ୍ଡ ସବୁବେଳେ କୁହନ୍ତି କି ସେ ଗାଁରୁ ସବୁ ମାନେ ଖଡ଼ା ଆଉ ପୋଇ ଡଙ୍କ ଏସବୁ ଆଣନ୍ତି, ତ ସେଥିପାଇଁ ମାମାଙ୍କୁ ଏସବୁ ପସନ୍ଦ, ତ ସେଥିପାଇଁ କହିଥିଲେ। ତେଣୁ ସେ ଆଜି ଗାଁକୁ ଯାଇଥିଲେ, ତ ଗାଁରୁ ଆଣିଥିଲେ ସବୁ ବୋଲି ନେଇକି ଆସିଥିଲେ। ଆଉ ସ୍ୱସ୍ତିକ ଏଇଠି ବସି ତାଙ୍କ ସହିତ ମଜା କରୁଛି। ତାଙ୍କ ପାଇଁ ଟିକେ ବାନାନା ସେକ୍ ବନେଇଲି, ତ ସେଥିପାଇଁ କହୁଛି ମୋତେ ବି ବାନାନା ସେକ୍ ଦିଅ। କିନ୍ତୁ ତାକୁ ତ ବାନାନା ଦିଆ ହୁଏନି। ତ ଏଇଠି ବସି ତାର ସେ ଖଟି କରୁଛି।
କହିକି ଗୀତ କହିଲୁନି ତ।
ଆକ୍ଚୁଆଲି ମୁଁ ଭୁଲରେ ହିଁ ତାଙ୍କୁ ମୁଣ୍ଡିଆ ମାରିଦେଲି, କାହିଁକିନା ମୋତେ ଲାଗିଲା କି ମାନେ ଘରୁ ଗେଷ୍ଟ ଆସିଲେ, ତ ସେଥିପାଇଁ ମୁଁ ମୁଣ୍ଡିଆ ମାରିଦେଲି।
ହେଲା ନା?
ତ ସେ ହସିଲେ। ସେମିତିରେ ସେ ମୋଠାରୁ ବହୁତ ବଡ଼ ହେବେ, କିନ୍ତୁ ହଜବେଣ୍ଡଙ୍କର ଯେହେତୁ ସାଙ୍ଗ, ମୁଁ ତାଙ୍କୁ ଏମିତି ହାତରେ ହିଁ ନମସ୍କାର କରିଥିଲି। ହେଲେ ମାନେ ଗୋଟେ କଥା ବଳରେ ହିଁ ତାଙ୍କୁ ମୁଣ୍ଡିଆ ମାରିଦେଇଥିଲି, ତ ତାଙ୍କୁ ବି ବହୁତ ଅକ୍ୱାର୍ଡ଼ ଲାଗିଥିଲା।
ବାବୁ।
ତ ଏଇଠି ବାବା ପରିବା ଆଣିଥିଲେ। ଆଜି ପରିବା କିଛି ବାଗ ନଥିଲା, କାହିଁକିନା ଯେହେତୁ ବର୍ଷା ଫର୍ଷା ହେଉଛି, ପରିବା ବି କିଛି ବାଗ ନଥିଲା। କ'ଣ ପୋଟଳ ଏମିତି ନେଇକି ଆସିଲେ। ତ ଏଇଠି ଦେଖନ୍ତୁ, ସେ ଗାଁରୁ ନେଇକି ଆସିଲେ, ମାନେ ଖଡ଼ା ପୁରା ଗଛ ପୁରା ଉପରେ ନେଇକି ଆସିଛନ୍ତି। ଲେମ୍ବୁ, ସୁନସୁନିଆ ଶାଗ, ମଦୁରଙ୍ଗା ଶାଗ, କଖାରୁ ଡଙ୍କ, ମାନେ ପୁରା ଦେଶୀ ଯେଉଁ ଗାଁର ଇଏ ସବୁ ନେଇକି ଆସିଛନ୍ତି। ଆଉ ଏଇସବୁ ମାମାଙ୍କର ବେଶୀ ପସନ୍ଦ। ମୁଁ ତ ଏତେ ଖାଏନି, ମାମାଙ୍କର ବହୁତ ପସନ୍ଦ। ତ ଆକ୍ଚୁଆଲି ଆଜି ବହୁତ କାମ ଥିଲା, କାହିଁକିନା ପୁଅର ବି ଡ୍ରେସ୍ ଫ୍ରେସ୍ ଆଇରନ୍ କରିବାର ଥିଲା। କାଲି ତାର ସ୍କୁଲ ଖୋଲି ଯାଉଛି, ତା ଟିଫିନ୍ ଫିଫିନ୍ ବ୍ୟାଗ୍ ସବୁ ରେଡ଼ି କରିବାର ଥିଲା। ତ ସେଥିପାଇଁ ମୁଁ ଆଉ ଇଏ କଲିନି, ମାନେ ଥୁଆ ଥୁଇ କିଛି କଲିନି। ମୁଁ ଡାଇରେକ୍ଟ ଏମିତି ଥୋଇଦେଲି ବ୍ୟାଗ୍ରେ ପ୍ୟାକ୍ କରିକି, ମାନେ ଇଏରେ ପ୍ୟାକ୍ କରିକି। ତ କାଲି ଯାହା ରୋଷେଇ କଲାବେଳେ ସଜଡ଼ା ସଜି କରିବି।
ତ ସେଥିପାଇଁ ଏବେ ବହୁତ ଲେଟ୍ ହେଇଗଲାଣି, ମୁଁ ଯାଉଛି ଏବେ ଚାଲିଲି ଶୋଇ। Tata, bye bye, good night, love you all.